କେନାଲ ବନ୍ଧରେ ଅଗ୍ନିକାଣ୍ଡ, ଜଳିଗଲା ସବୁଜ ସୁରକ୍ଷା। ବାଲିଅନ୍ତା ଥାନା ଅନ୍ତର୍ଗତ ବାଲିଅନ୍ତା ବାଳକାଟି ଜଗନ୍ନାଥ ସଡ଼କ ଧବଳାହାର କେନାଲ ପୋଲ ନିକଟରୁ ପ୍ରାୟ 200ରୁ 300 ମିଟର ପର୍ଯ୍ୟନ୍ତ ଲଗାଯାଇଥିବା ବୃକ୍ଷଗୁଡ଼ିକ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନାଯୋଗ୍ୟ, ଏହି ରାସ୍ତା ଦେଇ ବହୁ ଲୋକ ଯାତାୟାତ କରୁଥିଲେ ମଧ୍ୟ ଏହା ପ୍ରତି କାହାର ନଜର ନଥିଲା। ଏହା ଦେଖି ଆମ ପ୍ରତିନିଧି ନିକଟ କେନାଲ ମଧ୍ୟରେ ଜଣେ ଗାଧୋଉଥିବା ସ୍ଥାନୀୟ ଯୁବକଙ୍କୁ କହିବା ପରେ ସ୍ଥାନୀୟ ଯୁବକ ଜଣକ ଦମକଳ ବାହିନୀକୁ ଖବର ଦେଇଥିଲେ। ମାତ୍ର ସେତେବେଳକୁ ପ୍ରାୟ 40% ଲଗାଯାଇଥିବା ବୃକ୍ଷଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ନିଆଁ ଲାଗିବା ଘଟଣାର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି।